ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ପଞ୍ଚାୟତର ପୁରୋହିତପୁରର ଅରୁଣ କୁମାର ବାରିକଙ୍କ ଝିଅ ଅଭିପ୍ସା ପ୍ରିୟଦର୍ଶିନୀ। 14 ବର୍ଷୀୟ ଅଭିପ୍ସା ପ୍ରିୟଦର୍ଶିନୀ ଓଡ଼ିଶାରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ପିଡ୍ ସ୍କେଟିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଚେନ୍ନାଇଠାରେ ସ୍ପିଡ୍ ସ୍କେଟିଂ ଫେଡେରେସନ୍ of India ଦ୍ୱାରା ଆୟୋଜିତ ଜାତୀୟ ସ୍ତରୀୟ ସ୍କେଟିଂ ପ୍ରତିଯୋଗିତାରେ ଦୁଇଟି ସ୍ୱର୍ଣ୍ଣ ପଦକ ଓ ରିଲେରେ ରୌପ୍ୟ ପଦକ ହାସଲ କରି ଭାରତ ତରଫରୁ ଅନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ମନୋନୀତ ହୋଇଥିଲେ। ଅଭିପ୍ସା ପ୍ରିୟଦର୍ଶିନୀ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍କେଟିଂ ପ୍ରତିଯୋଗିତାରେ ସଫଳତା ହାସଲ କରି ଓଡ଼ିଶା ଓ ଭାରତର ନାମକୁ ଗୌରବାନ୍ୱିତ କରିଛନ୍ତି। ମେ 29ରୁ 31 ତାରିଖ ପର୍ଯ୍ୟନ୍ତ ଇଣ୍ଡୋନେସିଆର ଜାକାର୍ତ୍ତାରେ ଆୟୋଜିତ 400 ମିଟର ସ୍ପିଡ୍ ସ୍କେଟିଂ ପ୍ରତିଯୋଗିତାରେ ଅଭିପ୍ସା ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ସେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଆର୍ଥିକ ଦୁରାବସ୍ଥା ସତ୍ତ୍ୱେ ନିଜର ନିଷ୍ଠା ଓ ପ୍ରଚେଷ୍ଟା ତଥା ଓଡ଼ିଶାର ସ୍କେଟିଂ କୋଚ୍ ଅଜୟ ଭୂଷଣ ସାହୁ ଏବଂ ଦେବାଶିଷ ସାର୍ଙ୍କ ତତ୍ତ୍ୱାବଧାନରେ ସେ ଏକ ମାସ ଧରି ଭୁବନେଶ୍ୱରରେ ପ୍ରଶିକ୍ଷଣ ନେବା ପରେ ଏହି ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିଛନ୍ତି। ଅଭିପ୍ସାଙ୍କ ବିଜୟ ପରେ ତାଙ୍କର ପରିବାରରେ ଖୁସି ଦେଖିବାକୁ ମିଳିଛି। ଦେଶ, ରାଜ୍ୟ ତଥା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ବର୍ତ୍ତମାନ କୋରାପୁଟ ଜିଲ୍ଲାର ସୁନାବେଡ଼ା ଡିଏଭି ଭିଏସ୍ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଭାବେ ଅଧ୍ୟୟନ କରୁଛନ୍ତି। ଅଭିପ୍ସାଙ୍କର ଏଭଳି ସଫଳତା ପାଇଁ ସମସ୍ତ ସାହାଯ୍ୟକାରୀ ଓ କ୍ରୀଡ଼ାପ୍ରେମୀମାନେ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏହା ସହିତ ତାଙ୍କର ବାପା, ମା ଓ ପରିବାର ଲୋକମାନେ ବେଶ୍ ଖୁସି ଥିବା ଦେଖାଯାଇଛି। ତେବେ ଜଗତସିଂହପୁର ଜିଲ୍ଲାରେ ସ୍କେଟିଂ କ୍ରୀଡ଼ା ପାଇଁ ସୁବିଧା ସୁଯୋଗ ନଥିବାରୁ କୋରାପୁଟରେ ରହି ପାଠ ପଢ଼ିବା ସହିତ କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇଁ ଅଭ୍ୟାସ ଜାରି ରଖିଥିଲେ। ଏବେ ବି ଅଭିପ୍ସାଙ୍କର ଏହିଭଳି ପରିଶ୍ରମ ଜାରି ରହିଛି। କ୍ରୀଡ଼ାପ୍ରେମୀଙ୍କର ଏଭଳି ଆର୍ଥିକ ଓ ମାନସିକ ସହଯୋଗ ରହିଲେ ଆଗକୁ ଭଲ ପ୍ରଦର୍ଶନ କରି ରାଜ୍ୟ ତଥା ଦେଶର ନାମକୁ ଗୌରବାନ୍ୱିତ କରିବେ ବୋଲି ଅଭିପ୍ସା ଆଶା ବାନ୍ଧିଛନ୍ତି। ତେବେ ସରକାରୀ ସ୍ତରରେ ସହଯୋଗ ମିଳିଲେ ଅଭିପ୍ସା ଆହୁରି ଆଗକୁ ଯାଇ ଦେଶର ନାମ ରଖିବେ ବୋଲି କହିଛନ୍ତି।
ହଁ, ମୁଁ ବହୁତ ଖୁସି ଅଛି। ସେ ଯେତେବେଳେ ଫାଷ୍ଟରେ ସ୍କେଟିଂ ପାଇଁ ତାକୁ ମୁଁ ପଚାରିଥିଲି, ନେଇଥିଲି ଗ୍ରାଉଣ୍ଡକୁ। ଆମର ସେଇଠି କୋଚ୍ ଅଛନ୍ତି ସୁନାବେଡ଼ାର ଭୀମସେନ ସିଧୁ ସାର୍, ସିଏ ତାକୁ ଗାଇଡ଼ କରିଥିଲେ। ତାପରେ ଗ୍ରାଜୁଆଲି ସିଏ ଯେତେବେଳେ ଡେଭଲପ୍ କରି କରି ଚାଲିଲା, ମୁଁ ତାକୁ ଟାଇମ୍ ଦେଲି। ବହୁତ ଟାଇମ୍ ଦେଲା ପରେ ସିଏ ଏଇନା ରାଜ୍ୟସ୍ତରରେ ଖେଳିଲା ଭୁବନେଶ୍ୱରରେ। ଆଉ ଭୁବନେଶ୍ୱର ପରେ ନ୍ୟାସନାଲ୍, ଡିଏଭି ନ୍ୟାସନାଲ୍ ଖେଳି ସାରିଲାଣି, ଚେନ୍ନାଇ ନ୍ୟାସନାଲ୍ ଯାଇଥିଲା। ଆଉ ଆଗାମୀ ଦିନରେ ବି ସେ ତାର ସ୍ୱପ୍ନ ଅଛି ଯେ ଏବେ ତାର 16-17ରେ ମାଲଦ୍ୱୀପରେ ଇଣ୍ଟରନ୍ୟାସନାଲ୍ ଗୋଟେ ଅଛି। ସିଏ ତ ଏଇଠି ଯେହେତୁ ଗ୍ରାଉଣ୍ଡ ସୁବିଧା ନାହିଁ, ହାଲ୍ ମ୍ୟାନେଜମେଣ୍ଟ ସେଇଠି ସେ ଯେତେବେଳେ ଏଇଠୁ ସିଫ୍ଟ ହେଲା ପାଠ ପଢ଼ିବା ପାଇଁ, ସେଇଠି ସ୍କୁଲିଂ ସବୁ ଭଲ ଫେସିଲିଟିସ୍ ଅଛି, ତ ସେଇଠି ସେ ପାଠ ପଢ଼ିକି, ସେଥିପାଇଁ ମୁଁ ତାକୁ ନେଇକି ଗଲି, ପାଇଲା, ବହୁତ ଖୁସି ଅଛି।
ତ ମୁଁ ଫାର୍ଷ୍ଟ ମୋର ଯେତେବେଳେ ମାନେ ଇଚ୍ଛା ହେଲା ସ୍ପୋର୍ଟସରେ ଯିବା ପାଇଁ ଆଉ ସ୍କେଟିଂରେ ଫାର୍ଷ୍ଟ ଯିବା ପାଇଁ, ତ ମୁଁ ଏଇଠି ପଢ଼ୁଥିଲି, ଜଗତସିଂହପୁରରେ ମୁଁ ରହି ପଢ଼ୁଥିଲି, ବଟ୍ ଏଇଠି ଫ୍ୟାସିଲିଟିସ୍ ନଥିଲା ସ୍କେଟିଂ ପାଇଁ, ତ ମୁଁ କୋରାପୁଟକୁ ସିଫ୍ଟ ହେଲି। ଆଉ ସେଠି ମାନେ ଷ୍ଟଡ଼ିଜ୍ ସାଙ୍ଗରେ ଆଉ ସ୍କେଟିଂର ବି ଫ୍ୟାସିଲିଟିସ୍ ଥିଲା। ତ ଆମ ଯିଏ କୋଚ୍ ଅଛନ୍ତି ଭୀମସେନ ସିଦ୍ଧୁ, ତାଙ୍କେ ମୋତେ କୋଚିଂ ଦେଲେ। ତାପରେ ଧୀରେ ଧୀରେ ମୁଁ ମ୍ୟାଚ୍ ଷ୍ଟାର୍ଟ କଲି ଖେଳିବା, ଷ୍ଟେଟ୍ ଲେଭେଲ୍, ତାପରେ ଯାଇକି ନ୍ୟାସନାଲ୍ ଲେଭେଲ୍। ତ ମୁଁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପାଇଁ ମୁଁ ସବୁବେଳେ ଏଇଠି ୱାନ୍ ମନ୍ଥ ରହି ଭୁବନେଶ୍ୱରରେ ପ୍ରାକ୍ଟିସ୍ କରେ। ଆମ ଏଇଠି ଓଡ଼ିଶାର ବେଷ୍ଟ କୋଚ୍ ଅଛନ୍ତି ମାନେ ଅଜୟ ଭୂଷଣ ସାହୁ, ଆଉ ସେ ମୋତେ ବହୁତ ହେଲ୍ପ କରିଥିଲେ। ଆଉ ତାପରେ ମୁଁ ଏବେ ଇଣ୍ଟରନ୍ୟାସନାଲରେ ବ୍ରୋଞ୍ଜ ଆଣିଲି ଆଉ ମାନେ ବହୁତ ଭଲ ଲାଗୁଛି ଏବେ। ଆଜ୍ଞା, ଯଦି ଆପଣଙ୍କୁ ଏବେ ମାନେ ପ୍ୟାରେଣ୍ଟସ୍ କହିପାରନ୍ତି କି ନାଇଁ, ମାନେ କ୍ଲାସ୍ 10th ହେଲାଣି, କ୍ଲାସ୍ 9th ହେଲାଣି, ପାଠରେ ଧ୍ୟାନ ଦିଅ, ତ ଆପଣ ଦେଇପାରିବେ। କିନ୍ତୁ ଆପଣଙ୍କୁ ସ୍ପୋର୍ଟସରେ ବି ମାନେ ଧ୍ୟାନ ଦେବାର ଅଛି, କାହିଁକିନା ଏଇଟା ଆପଣ ଫିଜିକାଲି ଫିଟ୍ ରହିବେ ଆଉ ମାନେ ଆପଣଙ୍କ କ୍ୟାରିୟର ପାଇଁ ଆପଣ ଅପସନ୍ ରଖିପାରିବେ। ମୁଁ ଆମ ଓଡ଼ିଶାରୁ ଯାଇଥିଲେ 20 ଜଣ ଆଉ ଇଣ୍ଡିଆରୁ ଯାଇଥିଲେ 100 ଜଣ। ଇଣ୍ଡୋନେସିଆ ଜାକାର୍ତ୍ତାରେ ହେଇଥିଲା। ଖେଳ ତ ଫାର୍ଷ୍ଟ ଲାଗିଲା ଚ୍ୟାଲେଞ୍ଜିଂ, ମାନେ ରେସ୍ ଷ୍ଟାର୍ଟ ଯେତେବେଳେ ହେଉଥିଲା ଆଉ ବଟ୍ ମୁଁ କମ୍ପିଟିଟର୍ସ ମାନଙ୍କୁ ସେତିକି ଧ୍ୟାନ ଦେଉଥିଲି। ଆମ ସିନିୟର୍ସ ଯିଏ ଅଛନ୍ତି ତାଙ୍କୁ ଏତେ ତାଙ୍କ ମ୍ୟାଚ୍ ଦେଖିଥିଲୁ ଆମେ, ତ ମାନେ ହେଇଗଲା ମେଡ଼ାଲ୍।
ହଁ, ଗର୍ବ ତ ନିଶ୍ଚିନ୍ତ, କାହିଁକିନା ତା'ର ବହୁ ଦିନର ସ୍ୱପ୍ନ ପୂରଣ ହେଇଛି। ଆମର କୋରାପୁଟବାସୀ ଲୋକ ବହୁତ ଖୁସି ଅଛନ୍ତି, ଏଚ୍ଏଲ୍ର ବହୁତ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଜଗତସିଂହପୁରରେ ବି, କାହିଁକିନା ଶାଶୁଘର ଗାଁ ଲୋକ ତ ଜାଣିଲେ ଝିଅ ନାଁ କରିଛି ବୋଲି, ସମସ୍ତେ ଖୁସି ନିଶ୍ଚିନ୍ତ। ଆଉ ତା'ର ଛୋଟବେଳର ସ୍ୱପ୍ନଟା ପୂରଣ ହେଲା। ବାପାଙ୍କର ତାର ବହୁତ, ତାଙ୍କ ବାପା ବହୁତ ତାଙ୍କ ପଛରେ ଲାଗିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଯିଏ ସିଏ ଏଠି ଠିଆ ହେଇଛି, ତାଙ୍କ ବହୁ ବାପାଙ୍କର ହିଁ ବହୁତ ଶ୍ରେୟ, କାହିଁକିନା ତାକୁ ଟ୍ରେନିଂ ଦେବାରେ ବାପାଙ୍କର ବହୁତ ହାତ। ସକାଳୁ 2 ଘଣ୍ଟା ପ୍ରାକ୍ଟିସ୍ କରିବା, ସନ୍ଧ୍ୟାରେ 2 ଘଣ୍ଟା ପ୍ରାକ୍ଟିସ୍ କରିବା, ଆଉ ଚାକିରି ସହିତ ପିଲାମାନଙ୍କ ସହିତ ଏତିକି ସମୟ ଦେବାଟା ବହୁତ ଗର୍ବ। ପିଲାର ଆଶା ତ ତା'ର ନିଜର ସ୍ୱପ୍ନ ଅଛି, ସେ ନିଜେ ଏନ୍ଡିଏ କରିବାକୁ ଚାହୁଁଛି, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ତା'ର ବି ଜଏନ୍ ତାର ଇଚ୍ଛା। ଆମେ ବି ଚାହୁଁଛୁ, ତା ଇଚ୍ଛାରେ ଆମେ ବି ଖୁସି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।